ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଭୋଟର ପଞ୍ଜୀକରଣ କିଓସ୍କର ଉଦ୍ଘାଟନ କଲେ ଉପଜିଲ୍ଲାପାଳ। କେହି ଭୋଟର ଯେପରି ବାଦ ନ ପଡ଼ନ୍ତୁ, ସେଥିପାଇଁ ସରକାର ସବୁବେଳେ ଚେଷ୍ଟିତ ଥିବାବେଳେ ଆଜି ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସବଡିଭିଜନରେ ଗୋଟିଏ ଗୋଟିଏ ଭୋଟର ପଞ୍ଜୀକରଣ କିଓସ୍କ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସରେ ଗୋଟିଏ ଭୋଟର ପଞ୍ଜୀକରଣ କିଓସ୍କର ଉଦ୍ଘାଟନ କରିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ। ଭୋଟରମାନେ ଭୋଟର ତାଲିକାରେ ଯୋଡ଼ିବା କିମ୍ବା ସଂଶୋଧନ ସମ୍ପର୍କିତ କୌଣସି କାର୍ଯ୍ୟ ପାଇଁ ଆସି ଯେପରି କେହି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଏହି ଭୋଟର ପଞ୍ଜୀକରଣ କିଓସ୍କ ଖୋଲିବାର ଲକ୍ଷ୍ୟ ବୋଲି ଉପଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ବିଭିନ୍ନ ପଦାଧିକାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ECI ସିଓଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଭୋଟର ରେଜିଷ୍ଟ୍ରେସନ କିଓସ୍କ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲା। ସେଇ ଅନୁସାରେ ଆମର ପାଟଣାଗଡ଼ 67 ପାଟଣାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରେ ଆମେ ଆଜି ମାନେ ସେ ଇନାଗୁରେଟ୍ କଲୁ। ଆମର 67 ପାଟଣାଗଡ଼ର ସମସ୍ତ ଜନସାଧାରଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର 1/1/2024 ସୁଦ୍ଧା ଯାହାର ବୟସ 18 ବର୍ଷ ହେଇଥିବ କିମ୍ବା ଯାହାର କିଛି କରେକ୍ସନ୍ କରିବାର ଥିବ, ଭୋଟର ଲିଷ୍ଟରେ କରେକ୍ସନ୍ କରିବାର ଅଛି ବା ନାଁର କିଛି ଇନକ୍ଲୁଜନ୍ କରିବାର ଅଛି, ଏକ୍ସକ୍ଲୁଜନ୍ କରିବାର ଅଛି, ତା ପାଇଁ ଏଇଟା ଗୋଟେ କିଓସ୍କ ରଖାହେଇଛି। ଆଜିରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କ୍ଲେମ୍ ଆଣ୍ଡ ଅବଜେକ୍ସନ୍ ପିରିୟଡ଼ ଅଛି, ସେଇ ଭିତରେ ଆସିକି କୌଣସି ଜନସାଧାରଣ ତାଙ୍କର ଅବଜେକ୍ସନ୍ ମଧ୍ୟ ଦେଇପାରିବେ କିମ୍ବା ଯାହାର 1/1/24 ସୁଦ୍ଧା ଯାହାର ଭୋଟର 18 ବର୍ଷ ହେବ, ସେମାନେ ମଧ୍ୟ ଏଠି ପଞ୍ଜୀକୃତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ସବ୍ ଡିଭିଜନ ଇଆର ହିସାବରେ ମୁଁ ସମସ୍ତ ଆମର 67 ପାଟଣାଗଡ଼ର ସମସ୍ତ ଭୋଟର ଭାଇମାନଙ୍କୁ, ଦେଖନ୍ତୁ, ବର୍ତ୍ତମାନ ଆମର ବୁଥ୍ ଲେଭେଲ୍ ଅଫିସର ଅଛନ୍ତି। ପ୍ରତ୍ୟେକ ବୁଥରେ, 345ଟା ବୁଥରେ ବିଏଲ୍ଓ ଅଛନ୍ତି। ତାଙ୍କ ପାଖରେ ମଧ୍ୟ ଆମର ଯେଉଁ ପବ୍ଲିକେସନ୍ ହେଇଛି, ଆମର ଯେଉଁ ସଂଶୋଧନ ପାଇଁ ସାମରି ରିଭିଜନ୍ ଚାଲିଛି, ଆମର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି କେହି ବ୍ୟକ୍ତି କାହାର ନାଁ ଯଦି ବାଦ ପଡ଼ିଯାଇଥାଏ ବା କିମ୍ବା କାହାର ଇନକ୍ଲୁଜନ୍ କରିବା ପାଇଁ ଅଛି, ତା ପାଇଁ ବୁଥ୍ ଲେଭେଲ୍ ଅଫିସରେ ବି ମଧ୍ୟ କରିପାରିବେ। ଆମର ଭୋଟର ହେଲ୍ପଲାଇନ୍ ଯେଉଁ ଅଛି ଆପ୍ରେ, ସେଠି ମଧ୍ୟ ସେମାନେ ଇଏ କରିପାରିବେ ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଅଛି, ସେଥିରେ ମଧ୍ୟ ପଞ୍ଜୀକୃତ କରିପାରିବେ କିମ୍ବା କରେକ୍ସନ୍ କରିପାରିବେ। ଆପଣମାନେ ଜାଣିଛନ୍ତି, 6 ନମ୍ବର ହେଉଛି ଆମର ଇନକ୍ଲୁଜନ୍, ସଂଯୋଗ କରିବା ପାଇଁ, ଯୋଗ କରିବା ପାଇଁ। 7 ନମ୍ବର ହେଉଛି ଡିଲିସନ୍ କରିବା ପାଇଁ। 8 ନମ୍ବର ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର କରେକ୍ସନ୍ ଏଣ୍ଟ୍ରିଜ୍ ଯେଉଁଗୁଡ଼ା କରେକ୍ସନ୍ କରିବା ପାଇଁ ବ୍ୟବସ୍ଥା ଅଛି।